ଦର୍ଶକ ବନ୍ଧୁ, ଦୁନିଆରେ ବହୁତ ଆଶ୍ଚର୍ଯ୍ୟ କଲା ପରି ଘଟଣା ଦେଖିବାକୁ ମିଳେ। କିନ୍ତୁ ଦୁଇଟି ମୁଣ୍ଡ ଥିବା ମଣିଷ ବିଷୟରେ ଶୁଣିଛନ୍ତି କି? ତେବେ ଆଜି କଥା ହେବା ଦୁଇ ଯାଆଁଳା ଭଉଣୀଙ୍କ ବିଷୟରେ, ଯାହାଙ୍କର ଗୋଟିଏ ଶରୀର ଓ ଦୁଇଟି ମୁଣ୍ଡ ରହିଛି। 7 ମାର୍ଚ୍ଚ 1990 ମସିହାରେ ଆମେରିକାର ଏକ ସହରରେ ଦୁଇ ଯାଆଁଳା ଭଉଣୀ ଜନ୍ମ ହୋଇଥିଲେ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କାରଣ ଦୁଇ ଭଉଣୀଙ୍କର ମୁଣ୍ଡ ସିନା ଦୁଇଟି ଥିଲା, କିନ୍ତୁ ଶରୀର ଥିଲା ଗୋଟେ। ଏହି ଦୁଇ ଭଉଣୀଙ୍କ ନାଁ ଏବି ଓ ବ୍ରିଟେନୀ ରଖାଯାଇଥିଲା। ଏହି ଦୁଇ ଭଉଣୀଙ୍କର ଦୁଇଟି ମୁଣ୍ଡ ଥିଲେ ମଧ୍ୟ ଶରୀର ହେଉଛି ଗୋଟାଏ। ଶରୀରର ଅଧା ଭାଗ ଏବିର ହୋଇଥିବା ବେଳେ ଆଉ ଅଧା ଭାଗ ବ୍ରିଟେନୀର ରହିଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଲା, ଏହି ଦୁଇ ଭଉଣୀଙ୍କର ଅଲଗା ଅଲଗା ଦୁଇଟି ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ରହିଛି। ଏବି ଗାଡ଼ିର ହ୍ୟାଣ୍ଡେଲ୍ କଣ୍ଟ୍ରୋଲ କରୁଥିବା ବେଳେ ବ୍ରିଟେନୀ ଗାଡ଼ିର ଗିଅର ବକ୍ସ କଣ୍ଟ୍ରୋଲ କରିଥାଏ। ଏହି ଦୁଇ ଭଉଣୀଙ୍କର ପାଠ ପଢ଼ାରେ ମଧ୍ୟ ଅଲଗା ଅଲଗା ରୁଚି ରହିଛି। ଏବିକୁ ଗଣିତ ପସନ୍ଦ ଆସୁଥିବା ବେଳେ ବ୍ରିଟେନକୁ ଭୂଗୋଳ ପସନ୍ଦ ଆସିଥାଏ। ଯେତେବେଳେ ଏହି ଦୁଇ ଭଉଣୀ ମୁଭି ଦେଖିବାକୁ ଯାଆନ୍ତି, ଗୋଟିଏ ଟିକେଟ୍ ବଦଳରେ ଏମାନଙ୍କୁ ଦୁଇଟି ଟିକେଟ୍ କାଟିବାକୁ ପଡ଼ିଥାଏ। ଏମାନେ ଜନ୍ମ ହେଲା ପରେ ଡାକ୍ତରମାନେ ଏମାନଙ୍କୁ ଅଲଗା କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଏହା ଫଳରେ ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଯିବାର ଆଶଙ୍କା ଥିବାରୁ ସେମାନଙ୍କୁ ଅଲଗା କରାଯାଇନଥିଲା। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।